ଯାହା ଓଡ଼ିଆମାନଙ୍କର ପ୍ରିୟତମ ନେତା, କୋଟି କୋଟି ଓଡ଼ିଆର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ ପରେ କହିଲେ ଶଙ୍ଖ ଭବନର ଯେ କେବଳ ଏ ଭବନ ଏକ ଦଳୀୟ କାର୍ଯ୍ୟାଳୟ ନୁହେଁ, ତାହା ହେଉଛି ପ୍ରତ୍ୟେକ ଓଡ଼ିଶାର ଅଧିବାସୀ, ଓଡ଼ିଶା ବାହାରେ ଥିବା ଓଡ଼ିଆ ସମସ୍ତଙ୍କର ଓଡ଼ିଶାକୁ ବିକାଶ କରିବା ପାଇଁ ଯେଉଁ ମନୋଭାବ ରହିଛି ସେଥିରେ ଯୋଗଦାନ କରିବା ପାଇଁ, ଅଂଶୀଦାରୀ ହେବା ପାଇଁ ଏ ଓଡ଼ିଶାର ଯେଉଁ ବିକାଶର ଯାତ୍ରା ଆଜି ବିଜୁ ଜନତା ଦଳ ଯାନରେ ପରିଣତ ହେଇଛି, ତାକୁ ଆହୁରି ଦୀର୍ଘସ୍ଥାୟୀ କରିବା ପାଇଁ, ଶୀର୍ଷତମ ସୋପାନକୁ ନେବା ପାଇଁ ଯେଉଁ ସଫଳତା ଆମେ ପାଇଛୁ, ଆମେ ମୁଣ୍ଡ ପିଛା ଆୟ ବହୁତ ବଢ଼ିଛି, ମୁଣ୍ଡ ପିଛା ଋଣ କମି କମି ଯାଉଛି, ଆମ ଦାରିଦ୍ର୍ୟ ଦୂରୀକରଣରେ ଆମେ ତାର ହ୍ରାସ ରେଟ୍ରେ ପ୍ରଥମ ହେଇଛୁ, ସ୍ୱାସ୍ଥ୍ୟ ଶିକ୍ଷାରେ ଆମେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛୁ, ଆମେ ମହିଳାମାନଙ୍କୁ ସଶକ୍ତ କରାଇବାଠୁ ଆରମ୍ଭ କରି ଆଦିବାସୀ ହରିଜନମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ଭିତ୍ତିଭୂମି ବିକାଶଠୁ ଆରମ୍ଭ କରି ନିଆଯାଉଛି।
ବିରୋଧୀ ଦଳଙ୍କ ପାଖରେ କୌଣସି ଇସ୍ୟୁ ନଥିଲେ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି।
ହସ୍ତତନ୍ତ୍ର ପାଇଁ ଯାହା ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କୁ
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥିବ, ସ୍ନେହ ଥିବ, ସେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରି ଚାଲିବ।
ସମ୍ବଲପୁର ଜିଲ୍ଲା
ମୁଁ କହିଲି, ଯେତେବେଳେ କିଛି ପ୍ରସଙ୍ଗ ନଥାଏ ବିରୋଧୀ ଦଳ ପାଖରେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି ସେମାନେ, ବିନା ତଥ୍ୟ ବିନା ପ୍ରମାଣ ସେମାନେ ବହୁତ କଥା କହନ୍ତି, ଯାହାଦ୍ୱାରା ସେମାନେ ନିଜର ପୋଜିସନକୁ ହାଲକା।
ବର୍ତ୍ତମାନ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତୃବୃନ୍ଦମାନେ ସେମାନେ।
ଆଜି ଏକ ନିଆରା ଢଙ୍ଗରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଶଙ୍ଖ ଭବନ ଉଦ୍ଘାଟନ କରିଛନ୍ତି, ଏଥିରେ ସମସ୍ତ ଯୁବ ଛାତ୍ର ଆଜି ବହୁତ ଖୁସି ଏବଂ ଉତ୍ସାହିତ ସହିତ କେମିତି ଆଗାମୀ ଦିନରେ ବିଜୁ ଜନତା ଦଳକୁ କେମିତି ସୁସଂଗଠିତ କରାଯିବ, ସୁଦୃଢ଼ କରାଯିବ, ତାରି ଉପରେ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଆଜି ଶୃଙ୍ଖଳିତ ଭାବରେ ଏତେ ଭବ୍ୟ ଆୟୋଜନ କରାଯାଇଛି, ଯାହାର କୌଣସି ମାନେ we are ସ୍ପିଚଲେସ୍, ଆମେମାନେ କିଛି କହିବାକୁ ଇଏ ନୁହଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତେ ବଡ଼ ଭବନର ଉଦ୍ଘାଟନ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବ୍ୟାପକ ରୂପରେ ଇଏ ହେବ, ସୁସଂଗଠିତ ହେବ।